ଯେତେବେଳେ ଯାଇ ପହଞ୍ଚିଗଲେ, ଭକ୍ତ ବିଭୀଷଣ କୃତାର୍ଥ ହେଇଗଲେ। ଦେବାଙ୍ଗ ବସ୍ତ୍ର ଏବଂ କଳା ମଲିହାର ଓ ମୁକ୍ତାମାଳା ଦେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା ଆରାଧନା କଲେ। ଜଗନ୍ନାଥ ମହାପ୍ରଭୁ ଭକ୍ତ ବଳରାମ ଦାସ ଫେରି ଆସିଲେ ଶ୍ରୀମନ୍ଦିରକୁ। ସକାଳ ପାଇଲା, କିନ୍ତୁ ଭକ୍ତ ବଳରାମ ଦାସ ସ୍ୱର୍ଣ୍ଣଝରିଟି ଜଗନ୍ନାଥଙ୍କୁ ଫେରେଇ ନଥିଲେ। ସବୁ ସେବାୟତ ମାନେ ଖୋଜିଲେ, ଚୋର ଚୋର ବୋଲି ଭକ୍ତ ବଳରାମ ଦାସଙ୍କୁ କହିଲେ, ବନ୍ଦିଶାଳାରେ ବାନ୍ଧିକି ରଖିଲେ। ଏବଂ ଭକ୍ତ ବଳରାମ ଦାସ ସେଠି ଗଜପତି ମହାରାଜଙ୍କୁ କହିଲେ, ପ୍ରଭୁ, ମୋର କିଛି ରାଜା ଦୋଷ ନାହିଁ। ମୁଁ ଜଗନ୍ନାଥଙ୍କ ସାଙ୍ଗରେ କାଲି ଲଙ୍କା ଯାଇଥିଲି। ଯାଇକି ଦେଖନ୍ତୁ, ବିଭୀଷଣ ଦେଇଥିବା ଦେବାଙ୍ଗ ବସ୍ତ୍ର, କଳା ମଲିହାର, ମୁକ୍ତାମାଳ ଏବେ ବି ଜଗନ୍ନାଥଙ୍କର ଗଳାରେ ଝୁଲୁଛି, ଯାଇ ଦର୍ଶନ କରନ୍ତୁ। ଗଜପତି ଯାଇ ଜଗନ୍ନାଥଙ୍କ ବେକରେ ଦେଖିଲେ, କଳା ମଲିହାର, ମୁକ୍ତାମାଳା ଏବଂ ଦେବାଙ୍ଗ ବସ୍ତ୍ର ପ୍ରଭୁ ପରିଧାନ କରିଛନ୍ତି। ନେଉଛାଣି ପଡ଼ିଗଲେ ଭକ୍ତ ବଳରାମ ଦାସଙ୍କ ପାଖରେ। ଧନ୍ୟ ଭକ୍ତ ବଳରାମ ଦାସ, ତୁମେ ହିଁ ଜଗନ୍ନାଥଙ୍କର ପରମ ଭକ୍ତ। ଜୟ ଜଗନ୍ନାଥ।